ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଧୀନ ମାଣ୍ଡିବିସିଠାରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଲାଲ ବିହାରୀ ହିମିରିକା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର କୁଆଲା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗଦୀଶ ପାତ୍ର, ବିଜେଡି ନେତ୍ରୀ ଅନୁସୂୟା ମାଝୀ, ରତ୍ନମାଳା ପରିଛା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାଣ୍ଡିବିସି ଗ୍ରାମର ବରିଷ୍ଠ ନେତା ନାଥୁରାମ ସିଂ ଦେଓଙ୍କ ସମେତ 30ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଥିବା ବେଳେ କାର୍ଯ୍ୟକ୍ରମକୁ ଜିଲ୍ଲା ସମ୍ପାଦକ ବିଘ୍ନରାଜ ମିଶ୍ର ପରିଚାଳନା କରିଥିଲେ। କାଶୀପୁରରୁ ମାନସ କୁମାର କାଣ୍ଡବିନ୍ଧାଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜି ମାଣ୍ଡିବିସି ଗ୍ରାମ ପଞ୍ଚାୟତରେ ଗୋଟେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଏ କାର୍ଯ୍ୟକାରିଣୀ ବୈଠକରେ ଆମର ଗୋଟେ ମିଶ୍ରଣ ପର୍ବ ହୋଇଛି। ଏ ମିଶ୍ରଣ ପର୍ବରେ ସ୍ଥାନୀୟ ଯେଉଁ ଆମ ନେତୃମଣ୍ଡଳୀଙ୍କ ନେତୃତ୍ୱରେ ପଞ୍ଚାୟତର ଯେଉଁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ପଞ୍ଚାୟତ ସଭାପତିଙ୍କ ନେତୃତ୍ୱରେ ଆଜି ସ୍ଥାନୀୟ ରଜା ନାଥୁରାମ ସିଂଦେଓ ଏବଂ ତାଙ୍କ କଂଗ୍ରେସରେ ଥିଲେ, ସେ ଆଜି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳ ତାଙ୍କେ ସାମିଲ ହେଇଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କୁ ସ୍ୱାଗତ ଜଣାଇଛି। ଏବଂ ଆଗାମୀ ଦିନରେ ଶ୍ରୀ ସିଂଦେଓ ସେ କହିଛନ୍ତି ଯେ ପଞ୍ଚାୟତ ସ୍ତରରେ ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକଟି ପରିବାର ଏବଂ ପ୍ରତ୍ୟେକଟି ଗରିବ ପରିବାରଙ୍କ ସହିତ ରହିକରି ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି।